ଚାଲି ଚାଲି ଥକି ଯାଉଥିବା କାଉଡ଼ିଆଙ୍କ ଗୋଡ଼ ଘଷିଦେଲେ ଏସଡିପିଓ। ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ଗୁପ୍ତେଶ୍ୱରଙ୍କ ମନ୍ଦିରରେ ଜଳାଭିଷେକ ପାଇଁ କାଉଡ଼ିଆଙ୍କ ଗହଳି ଭିତରେ ଦେଖିବାକୁ ମିଳିଥିଲା କିଛି ଏଭଳି ଦୃଶ୍ୟ। ମାନବିକତାର ନିଆରା ଉଦାହରଣ ଦେଖାଇଲେ ଜୟପୁର ଏସଡିପିଓ ଅର୍ଚ୍ଚିତା ମିତ୍ତଲ। ଶ୍ରାବଣର ଦ୍ୱିତୀୟ ସୋମବାରରେ ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ଗୁପ୍ତେଶ୍ୱରଙ୍କୁ ଜଳାଭିଷେକ ପାଇଁ ହଜାର ହଜାର କାଉଡ଼ିଆଙ୍କ ସମାଗମ ହୋଇଥିଲା। ରାଜ୍ୟର ବିଭିନ୍ନ ଅଞ୍ଚଳ ସମେତ ପଡ଼ୋଶୀ ରାଜ୍ୟରୁ ମଧ୍ୟ ଭକ୍ତମାନେ ବାବା ଗୁପ୍ତେଶ୍ୱରଙ୍କ ପୀଠରେ ପହଞ୍ଚିଥିଲେ। ମନ୍ଦିର ପରିସରରେ ସକାଳୁ ଭକ୍ତଙ୍କର ଭିଡ଼ ଲାଗି ରହିଥିଲା। ଭିଡ଼ ମଧ୍ୟରେ ହଠାତ୍ ଜଣେ ମହିଳା କାଉଡ଼ିଆଙ୍କ ଗୋଡ଼ରେ ପ୍ରବଳ ଯନ୍ତ୍ରଣା ହେବାରୁ ସେ ଅଚେତ ହୋଇପଡ଼ିଥିଲେ। ଏହି ଘଟଣା ଦେଖି ଉପସ୍ଥିତ ପୁଲିସ କର୍ମଚାରୀଙ୍କ ସହ ଏସଡିପିଓ ଅର୍ଚ୍ଚିତା ମିତ୍ତଲ ତୁରନ୍ତ ତାଙ୍କ ନିକଟରେ ପହଞ୍ଚିଥିଲେ। ମାନବିକତାର ପରିଚୟ ଦେଇ ଅଧିକାରୀ ଜଣକ ଅଚେତ ମହିଳାଙ୍କ ଗୋଡ଼ ମାଲିସ କରିବା ସହିତ ତାଙ୍କୁ ତୁରନ୍ତ ଆବଶ୍ୟକ ଚିକିତ୍ସା ଯୋଗାଇ ଦେଇଥିଲେ।
ଆମ ଗାଡ଼ିର ବ୍ୟାଟେରୀ ଗାଡ଼ିରେ ଗୋଟେ ଦେଇଦିଅ ନା। ହଁ,
ପରେ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଯତ୍ନର ସହ ତଦାରଖ କରିଥିଲେ। ଜଣେ ଉଚ୍ଚପଦସ୍ଥ ପୁଲିସ ଅଧିକାରୀ ହୋଇ ମଧ୍ୟ ସାଧାରଣ ଭକ୍ତଙ୍କ ପ୍ରତି ଏଭଳି ସେବା ମନୋଭାବକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଚାଲିଛି।
ଗାଡ଼ିର ବ୍ୟାଟେରୀ ଟିକେ ଏମିତି ଲାଗୁଛି। ଭଲ ଅଛି ତ?
ତ ଏହାପରେ ଦେଖୁଛନ୍ତି ଜଣେ ଉଚ୍ଚପଦସ୍ଥ ପୁଲିସ ଅଧିକାରୀ କେମିତି ଜଣେ ମହିଳା କାଉଡ଼ିଆ ଭକ୍ତଙ୍କର ଯେତେବେଳେ ପାଦରେ ପ୍ରବଳ ଯନ୍ତ୍ରଣା ହୋଇଛି ଏବଂ ସେ ଅଚେତ ହୋଇପଡ଼ିଛନ୍ତି, ସେତେବେଳେ ତାଙ୍କ ପାଦ ଘଷି ଯାଉଛନ୍ତି ଏବଂ ତାଙ୍କୁ ସେ କେମିତି ସୁସ୍ଥ ହେବେ, ସେ କେମିତି ତାଙ୍କର ଅବସ୍ଥା ସୁଧୁରିବ ସେଥିପାଇଁ ଚିନ୍ତା କରୁଛନ୍ତି। ଏବଂ ଇଏ ଭଳି ଏକ ଚିତ୍ର ସେଠି ବା ଗୁପ୍ତେଶ୍ୱର ପୀଠରେ ଥିବା ସମସ୍ତ ଭକ୍ତମାନଙ୍କ ଭିତରେ ଉତ୍ସାହ ଭରି ଦେଇଥିଲା।